ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ କରି ରଖିଥାଉନ୍। ମୁଇଁ ଯାଉଛେଁ ଗାଧେଇ ପାଧେଇ ଆଇମି। ଆରୁ ଆଜିର୍କା ପାଚଲା ପଣସ୍କେ ନେଇକରି ଆମେ ଗୁଟେ ବରା ବାଗିର୍ ବନାମା। ଚାଲୁନ୍, ମୁଇଁ ପହେଲାରୁ ଇଟା ପାଚଲା ପଣସ୍ କେ ଇଟା ଇଥିର୍ ଭିତରେ ବୀଜା ଅଛେ, ଇଟାକେ ମୁଇଁ ଅଲଗେଇ ନେମା। ସବୁ ବୀଜା ଗୁଟେ ଗୁଟେ କରି ଇଟାକେ ଅଲଗେଇ ନେମା ଭିତରର୍ ବୀଜାକେ। ଆର୍ ବୀଜାକେ ହେଟା ପ୍ଲେଟ୍ଟାକେ ଥୁଇ ନେମି ଆର୍ ସବୁ ବୀଜାକେ ଅଲଗେଇ ନେମି। ସବୁ ଇଟା ଏନ୍ତିକରି ଅଲଗେଇ ନେମି, ସବୁ ବୀଜାମାନଙ୍କୁ ଅଲଗା କରିକରି ରଖିନେମି। ଦେଖୁନ୍, ସବୁ ବୀଜା ମୁଇଁ ହେଟା ଅଲଗେଇ ନେଇଛେଁ। ଆର୍ ହେଟା ପାଚଲା ପଣସ୍ ହେଟା ସବୁ ମୁଇଁ ରଖିଛେଁ। ତାର୍ ଗୁଦାଲ ଯେତକ ମୁଇଁ ଚାଉଲ୍ କିନି ଅଲୁଆ ଚାଉଲ୍ 5 ଘଣ୍ଟାର ଆଗନୁ ମୁଇଁ ଏଇଟା ସକାଲୁ ବତୁରେଇ ନେଇଥିଲି। ଆର୍ ଇ ଯେନ୍ ପାଚଲା ପଣସ୍ ଆର୍ ଅଲୁଆ ଚାଉଲ୍କେ ଆମେ ଦୁଇଟାକେ ମିଶେଇ ନେମା। ଗ୍ରାଇଣ୍ଡର ମେସିନ୍ ଥି ପାଚଲା ପଣସ୍କେ ଏଥି ମୁଇଁ ମିଶେଇ ନଉଛେଁ। ଯେତ୍କି ଦରକାର ଲାଗ୍ବା ସେତ୍କି ଦେମି ପାଚଲା ପଣସ୍। ଏଟା ଗ୍ରାଇଣ୍ଡର ଡବା ଥି ମୁଇଁ ଏଇଟା ପଣସ୍ ଆର୍ ଅଲୁଆ ଚାଉଲ୍କେ ମୁଇଁ ଏଇଟା ଗ୍ରାଇଣ୍ଡର ମେସିନ୍ ଥି ସେଟା ମୁଇଁ ପେରେଇ ନେମି। ଆର୍ ଗୁର୍ ଟିକେ ବାଗି ଭେଲେ ବାଗି ଦଉଛେଁ। ପଣସ୍ ତ ହେନ୍ଥି ମିଠା ଲାଗ୍ସି ବେଲେ ଗୁର୍ ଜହ ନାଇଁ ଦେବାର୍, ଗୁଟେ ଭେଲା ବାଗି ଦଉଛେଁ। ତାହାକେ ଠେସି ନେଲି ଆରୁ ତାହା ଥି ଦେଇ ନଉଛେଁ। ଆର୍ ଇଟା ଆମେ ସବୁ ଗ୍ରାଇଣ୍ଡର ଥି ମିଶେଇ ଗ୍ରାଇଣ୍ଡର କରି ଆନ୍ମା। ସବୁ ଇଟା ମୁଇଁ ଗ୍ରାଇଣ୍ଡର କରିନେଇଛେଁ। ଏଥି ସୁଢ଼ା ଟିକେ ଆର୍ ନୁନ୍ ଟିକେ, ଯେତ୍କି ନୁନ୍ ଲାଗ୍ବା ତାମାନେ ସେତ୍କିଟା ଏଥି ମୁଇଁ ଲଗେଇ ନେମି। ଆର୍ ଇଟାକେ ବନି ଘାଏ ଯାକ ଫେଟି ନେମି। ଏନ୍ତା ଫେଟ୍ଲା ଥି ମୁଇଁ ଇଟାକେ ମିଶେଇକରି ଫେଟି ନେମି ଆର୍ ଘାଏ ବି ରଖିନେମି। ଫେଟି ନେଲେ ସେ ନୁନ୍ ଯେତକ ଭେଦି ଯିବା, ଗୁଡ଼୍ ବି ସବୁ ଭେଦି ଯିବା। ଦେଖୁନ୍, ତେଲଟା ଗରମ ହେଇଗଲାନ। ମୁଇଁ ଏଟାକେ ସେ ପାଚଲା ପଣସର ଅଲୁଆ ଚାଉଲ ଯେନ୍ ପିସେଇଥିଲି ଏଟାକେ ମୁଇଁ ଛାନ୍ମି। ଟିକେ ଟିକେ କରି ହେଥି ଦେମି। ବରା ବି କେନ୍ତା ବଢ଼ିଆ ହେବା, ବହୁତ ବଢ଼ିଆ ଲାଗ୍ସି ପାଚଲା ପଣସ୍କେ ଏନ୍ତା କରି ବରା ବନାଲେ। ମୁଇଁ ହାତେ ଇଟା ସେଠି ବଡ଼ ବଡ଼ କଲି ଯେ ଟିକେ ନାଇଁ ହେଲା ବେଲେ ହାତେ ଇଟା ମୁଇଁ ଛୋଟ୍ ଛୋଟ୍ କରି କରି ଗୁଟେ ବନଉଛେଁ। ଇଟା ଆର୍ ବଢ଼ିଆ ଲାଗ୍ବା। ହାତେ ଖୁଟି ଖୁଟି ସବୁ ଇଟା ମୁଇଁ ତେଲେ ଛାଡ଼ି ନଉଛେଁ। ପୁରା ଲାଲ ଜର ଜର ହେଇଯାଉଛେ ବରା ଆର୍ କେତେ ସୁନ୍ଦର ଦିଶୁଛେ। ଟିକେ ଲେହେଟେଇ ନେଲେ ସେଟା ଭଲ୍ ହେବା, ଦୁହି ଆଡ଼େ ସିଝବା। ଟିକେ ଲାଲ ଲାଲ ହେଲେ ସେଟାକେ ଛାନି ନେମା। ଲାଲ ଲାଲ ହେଇ ଆଇଲାନ। ଏଟାକେ ମୁଇଁ ଏନ୍ତାକରି ଛାନି ନଉଛେଁ। ଏଇଟା ମୁଇଁ ଫେର୍ ଘନେ ଛାଣି ନଉଛେଁ। ଦେଖୁନ୍ କେନ୍ତା ଫୁକା ଫୁକା ହେଇଯାଉଛେ ସବୁ। ପକେଇ ନେଲେ କି ଛୋଟ ଛୋଟ କରି ପକାଲେ ବେଲେ ବଡ଼ ବଡ଼ ହେଇଯାଉଛେ। ଏଇଟା ବି ହେଇଗଲାନ। ଏଟାକେ ମୁଇଁ ଭଲ ଛାଣି ନଉଛେଁ। ଏନ୍ତିକିରି ସବୁକେ ମୁଇଁ ଛାଣି ନେଇଛେଁ। ଦେଖୁନ୍, ପାଖୁ ମୁଇଁ ଦେଖି ନଉଛେଁ କେନ୍ତା ସୁନ୍ଦର ଦିଶୁଛେ ବରା। ପଣସ ଥିଟା, ପାଚଲା ପଣସକେ ନେଇକରି ମୁଇଁ ଯେନ୍ ବରା ବନେଇଛେଁ। ଆର୍ ମୁଇଁ ଆଜିରକା ସାବୁଦାନା ବି ବରି ପକେଇଛେଁ ବେଲେ କିନି ସେଟା ମୁଇଁ ଆପଣଙ୍କୁ ଦେଖାମି। ପହେଲା ମୁଇଁ ଶାଗୁଦାନା ଏଇଟା ପାଏ ବାଗିର୍ ହେବା ବୁତରେଇ ନେଇଥିଲି ଆର୍ ଲିଆ ସାଙ୍ଗେ ସେଟା ମେସାମି ଆର୍ ଲିଆ ବରି ପକାମି। ଲିଆ ମୁଇଁ ନେଇଛେଁ। ଲିଆକେ ପାନି ଏଇଟା ମୁଇଁ ଭିଜେଇ ନଉଛେଁ ଏଇଟା। ଆର୍ ବନେଇକି ସେଟାକେ ଚିଟକିଲେ ଯାଇକିରି ବୁତିଲେ ଭଲ୍ ହେବା। ଆଉ ସେ ସାବୁଦାନା ଯେନ୍ ବୁତରେଇଥିଲି, ସବୁ ରାତୁ ବୁତରେଇଥିଲି, ଏଇଟା ସବୁ ଏଥି ମିଶେଇ ନଉଛେଁ। ଆର୍ ନୁନ୍ ଯେତ୍କି ଲାଗ୍ବା ସେତ୍କି ମୁଇଁ ଦେଇନେମି ଏଥି। ଆର୍ ସବୁକେ ମୁଇଁ ଚିଟକି ନେମି। ନୁନ୍ ଏଟା ତାର୍ ଉପରେ ଦେଇ ନଉଛେଁ। ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇ ନଉଛେଁ ଏଥି। ସବୁ ଇଟା ମୁଇଁ ଉପରେ ଢବା ଉପରକେ ନେଇକରି ସବୁ ଇଟା ବରି ମୁଇଁ ପକେଇଛେଁ। ଗୁଟେ ଗୁଟେ କରି ଉଷାର କରିକରି ସବୁ ହାତେ ଏଇଟା ମୁଇଁ ପକେଇଛେଁ ଗୋଲ ଗୋଲ କରିକରି। ଏଟାକେ ଛାନି କରି ଦେଖାମି ଆପଣଙ୍କୁ ଶୁଖଲେ। ଦେଖୁନ୍ କେନ୍ତା ଫୁକା ଫୁକା ହେଇଯାଉଛେ। ଖରା ମାସେ ପଖାଲେ ଖାଇବାର୍ ଲାଗି ଲିଆ ବରି କିନି ବହୁତ ବଢ଼ିଆ ଲାଗ୍ସି। ଛୋଟ ଛୋଟ ବରି କେଡ଼େ କେଡ଼େ ହେଇଯାଉଛେ। ଦୁଇଟା ବରି ବି ଖାଇନେଲେ ହେଇଯିବା। ସବୁ କେଡ଼େ କେଡ଼େ ହେଇଯାଉଛେ, ଫୁକା ଫୁକା ହେଇଯାଉଛେ। ଏନ୍ତାକରି ସବୁକେ ମୁଇଁ ଛାଣି ନେଇଛେଁ 5-10ଟା। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, ସୁନ୍ଦର ଦିଶୁଛେ। ମୋର୍ ଆଜିର ଭିଡ଼ିଓଟା ଏତ୍କି ଏ। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ ଟିକେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।